ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 12 ଦିନରେ ପହଞ୍ଚିଲାଣି। ଏହାପରେ ବି ସ୍ଥିତିରେ କିଛି ବି ସୁଧାର ଆସିନି। କେହି କାହା କଥା ଶୁଣିବାକୁ ଚାହୁଁନାହାନ୍ତି। ଏହାରି ଭିତରେ ରୁଷିଆ ଉପରେ ବିଭିନ୍ନ ଦେଶ ପକ୍ଷରୁ ଭିନ୍ନ ଭିନ୍ନ ପ୍ରତିବନ୍ଧକ ଲଗାଗଲାଣି। ଏହାପରେ ବି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ବନ୍ଦ କରୁନି। ଏବେ ରୁଷିଆ ଏବଂ ଏହାର ସହଯୋଗୀ ବେଲାରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇଛି। ଆମେରିକା କ୍ରେଡିଟ କାର୍ଡ କମ୍ପାନୀ ଆମେରିକାନ ଏକ୍ସପ୍ରେସ୍ ଏହାର ସମସ୍ତ ସେବାକୁ ବନ୍ଦ କରିଦେଇଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ବିରୋଧ କରି ୟୁରୋପୀୟ ସହ ଏହି ଆମେରିକୀୟ କମ୍ପାନୀ ମିଶିଯାଇଥିବା ସୂଚନା ମିଳିଛି। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି କି, ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ଦେଖି ଆମେରିକାନ ଏକ୍ସପ୍ରେସ୍ ରୁଷିଆରେ ଏହାର ସମସ୍ତ ସେବାକୁ ବନ୍ଦ କରିଦେଇଛି। ଏହାସହ କମ୍ପାନୀ ବେଲାରୁଷରେ ବି ସମସ୍ତ ସେବା ବନ୍ଦ କରିଦେଇଛି। ଅନ୍ୟପଟେ ରୁଷିଆ ସହ ଆର୍ଥିକ କାରବାର ବନ୍ଦ କରିବାକୁ ଯାଇ ମାଷ୍ଟର କାର୍ଡ ଏବଂ ଭିସା ସେମାନଙ୍କର ସେବା ବନ୍ଦ କରିଦେଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।